ରାୟଗଡ଼ା ବିଜୁଳି ସଂସ୍ପର୍ଶରେ ଆସି ଚାଲିଗଲା ଜୀବନ। ରାୟଗଡ଼ା ବିଷମକଟକର ଥଙ୍ଗପଡ଼ା ଗାଁରେ ଶ୍ୱଶୁର ବୋହୂ ମୃତ। ବୋହୂକୁ ଉଦ୍ଧାର କରିବାକୁ ଯାଇ ଜୀବନ ହରାଇଲେ ଶ୍ୱଶୁର। ଭିସୁଟ୍ରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 3 ଦିନ ପାଇଁ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। କ୍ୟାମ୍ପସକୁ ପୁରା ବିଶୋଧନ କରିବାକୁ ବୁର୍ଲା ଭିସୁଟ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ଅନଲାଇନରେ ଜାରି ରହିବ ପାଠପଢ଼ା। କୁଲଗାମରେ ସେନାକୁ ବଡ଼ ସଫଳତା। ଚିଙ୍ଗମ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ଗୁଇନ୍ଦା ସୂଚନା ପରେ ଚାଲିଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଟଳିଲେଣି ଦୁଇ ଆତଙ୍କବାଦୀ, ଏବେ ବି ଚାଲିଛି ଗୁଳି ବିନିମୟ। କରୋନାକୁ ନେଇ ଭଲ ଖବର। ଦେଶରେ 9 ଲକ୍ଷ ତଳକୁ ଖସିଲା ସକ୍ରିୟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ମାସେ ହେଲାଣି କରୋନା ମିଟର ତଳମୁହାଁ। ଆଶ୍ୱସ୍ତ କରୁଛି କରୋନା ସୁସ୍ଥଙ୍କ ସଂଖ୍ୟା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆଜି ସମ୍ପନ୍ନ ହେବ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କ ଅନ୍ତିମ ସଂସ୍କାର। ପାଟନାରେ ଜଳିବ ଜୁଇ। ଦଳୀୟ କାର୍ଯ୍ୟାଳୟ ପରେ ରାଜ୍ୟ ବିଧାନସଭାରେ ଶେଷ ଦର୍ଶନ କଲେ ବିଭିନ୍ନ ଦଳର ତୁଙ୍ଗ ନେତା। ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷିବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ ବଳୟ। ହିମାଳୟର ଉଚ୍ଚ ଘାଟିରେ ବାୟୁସେନାର ବାୟୁବୀରଙ୍କ ରେକର୍ଡ। ଲେର ଖାରଡୁଙ୍ଗଲା ପାସ୍ରୁ ଯବାନଙ୍କ ସ୍କାଏ ଡାଇଭିଂ। ସମୁଦ୍ର ପତନରୁ 17,000 ଫୁଟରୁ ଅଧିକ ଉଚ୍ଚତାରୁ ଲମ୍ଫ ମାରି ରେକର୍ଡ କଲେ ବାୟୁବୀର। ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ଦମଦାର ବିଜୟ। ରାଜସ୍ଥାନକୁ 40 ରନ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷରେ ଦିଲ୍ଲୀ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। କୋଲକାତା ପଞ୍ଜାବ ଏବଂ ଚେନ୍ନାଇ ବେଙ୍ଗାଲୁରୁ ମଧ୍ୟରେ ହେବ ଟକ୍କର।